ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଉଦଯାପିତ ହେଲା ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ଶିକ୍ଷା ରଥକୁ ବଘିଆପଡ଼ାଠାରେ ଭବ୍ୟ ସ୍ୱାଗତ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ ସୁଗ୍ରୀବ ସହିତ ସାକ୍ଷାତ ପରେ ବାଳିକୁ ବଦ୍ଧ କଲେ ପ୍ରଭୁଶ୍ରୀରାମ। ବୌଦ୍ଧର ସିଦ୍ଧ ହନୁମାନ ପୀଠରେ ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ ହେଲା ଅନେକ କାର୍ଯ୍ୟକ୍ରମ। ସିଦ୍ଧେଶ୍ୱର କଲେଜରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହେଲା ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ରକ୍ତ ସମ୍ପର୍କ ନାମରେ ଏକ ରକ୍ତଦାନ ଶିବିର ଆୟୋଜିତ, 25 ୟୁନିଟ ରକ୍ତ ସଂଗ୍ରହ। ଗୁଢିଆଳି ଗ୍ରାମରେ ନୂତନ ଭୈରବୀ ମନ୍ଦିର ପ୍ରତିଷ୍ଠା ପାଇଁ ଆୟୋଜିତ ହେଲା କଳସ ଶୋଭାଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପିଲାମାନଙ୍କର ସ୍କୁଲ ପାଠପଢ଼ା ବନ୍ଦ ହୋଇ ରହିଥିଲା। ବର୍ତ୍ତମାନ ସ୍କୁଲ ସବୁ ଖୋଲିବା ପରେ ଛାତ୍ରଛାତ୍ରୀ, ଅଭିଭାବକ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା। 5 ଦିନ ଧରି ଜିଲ୍ଲାର ତିନି ବ୍ଲକ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ପାଇଁ ତିନୋଟି ଶିକ୍ଷା ସଚେତନତା ରଥ ବୁଲିବା ପରେ ଆଜି ଏହା ଉଦଯାପିତ ହୋଇଅଛି। ଶେଷ ଦିବସରେ ଶିକ୍ଷା ସଚେତନ ରଥକୁ ଆଜି ବଘିଆପଡ଼ାଠାରେ ସ୍ୱାଗତ କରାଯାଇଥିଲା। ନିଆରା ଢଙ୍ଗରେ ନାନା ଜାତିର ଫୁଲ ଫଳରେ ସୁସଜ୍ଜିତ ରଙ୍ଗୋଲି ସହିତ ଆମ୍ବତୋରଣ ଦେଇ ରଥକୁ ଅଭ୍ୟର୍ଥନା ଦିଆଯାଇଥିଲା। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାଇଥିଲେ। ଗ୍ରାମବାସୀ, ଅଭିଭାବକ, ସିଆର୍ସିସି ବିଜୟ କୁମାର ଭୋଇ, ସମାଜସେବୀ ସୁଶାନ୍ତ ସାହୁ ଏବଂ ବିଦ୍ୟାଳୟ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଜାଗର ଜାଳି ରଥକୁ ସ୍ୱାଗତ କରିଥିଲେ। Arrow news bureau report. ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ସପ୍ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଷଷ୍ଠ ଦିବସରେ ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲା। ମାୟା ହରିଣ ସହାୟତାରେ ସୀତାଙ୍କୁ ହରଣ କରି ଲଙ୍କାପତି ରାବଣ ପୁଷ୍ପକ ବିମାନରେ ନେଇଯାଉଥିବା ବେଳେ ଜଟାୟୁ ପ୍ରତିରୋଧ କରିଥିଲା। ଜଟାୟୁକୁ ଆହତ କରି ରାବଣ ଲଙ୍କାକୁ ପଳାଇଯିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି ଚୋରି ହୋଇଯାଇଥିବା ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ, ସୁଗ୍ରୀବ ଆଦି ବାନରଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ସାକ୍ଷାତ ହେବ। ସୁଗ୍ରୀବଠାରୁ ବାଳିର ଅତ୍ୟାଚାର କାହାଣୀ ଶୁଣିବା ପରେ ବାଳିକୁ ବଦ୍ଧ କରିବେ। ଆହତ ଜଟାୟୁଙ୍କ ସହ ସାକ୍ଷାତ ଆଲୋଚନା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। Arrow news bureau report.
କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ।
କଲେ ତୁହି।
ବୌଦ୍ଧ ମହାନଦୀ ପଠାରେ ରହିଥିବା ଶତାଧିକ ବର୍ଷ ପୁରୁଣା ସିଦ୍ଧ ହନୁମାନ ପୀଠରେ ଆଜି ହନୁମାନ ଜୟନ୍ତୀ ଅବସରରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ସକାଳୁ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ 108 ହନୁମାନ ଚାଳିଶା ଗାନ କରାଯିବା ସହ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ପ୍ରତାପ ଚନ୍ଦ୍ର ରଥ ହନୁମାନଙ୍କ ଗୁଣଗାନ କରି ପ୍ରବଚନ ପ୍ରଦାନ କରିଥିଲେ। ଶେଷରେ ଅନ୍ନଯଜ୍ଞରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପଣ୍ଡିତ ଗରିବ ମିଶ୍ର, ମାନସ ମିଶ୍ର, ମିନୁ ମିଶ୍ର ପ୍ରମୁଖ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। କର୍ତ୍ତା ଭାବରେ ରାଧେଶ୍ୟାମ ସାହୁ ଓ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜ ସହଧର୍ମିଣୀଙ୍କ ସହିତ ପୂଜା କାର୍ଯ୍ୟରେ ସାମିଲ ହୋଇଥିଲେ। ସିଦ୍ଧ ହନୁମାନ ଉପଦେଷ୍ଟା ବୋର୍ଡର ସଭାପତି କୃତିବାସ ପଲିଆ, ସମ୍ପାଦକ ସରୋଜ ସାହୁଙ୍କ ସମେତ ଅନ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ଶଗଡ଼ାସ୍ଥିତ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିଚାଳନା କମିଟି ସଭାପତି ନବୀନ କୁମାର ମହାକୁଡ଼, ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟି ସମ୍ପାଦକ ସୁରତ କୁମାର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଆଶା ସଂଗଠନର ନିର୍ଦ୍ଦେଶକ ରାଜୀବ କୁମାର କର୍ମୀ ଯୋଗ ଦେଇଥିଲେ। ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଆଗାମୀ ପରୀକ୍ଷା ପାଇଁ ମନରୁ ଅବସାଦ ଦୂର କରି ମାନସିକ ସ୍ତରରେ ପ୍ରସ୍ତୁତ ରହିବା ନେଇ ଅତିଥିମାନେ କେତେକ ଟିପ୍ସ ପ୍ରଦାନ କରିଥିଲେ। Arrow news bureau report.
Share କରିବା। ଯେତେବେଳେ ବି କିଛି ଅସୁବିଧା ହେଲା ଆମ ଲାଇଫରେ, ଆମେ ଅଲଗା ମାନଙ୍କୁ ସେୟାର କରିବା। ଯାହାକୁ ଆମେ ବିଶ୍ୱାସ କରୁଛେ, ସେମାନଙ୍କୁ ଆମେ ସେୟାର କରିବା, ଲୁଚେଇକି ରଖିବାନି। ଯଦି ଲୁଚେଇକି ରଖିବ, ଷ୍ଟ୍ରେସ୍ ବେଶୀ ବେଶୀ ବଢିବ। ହେଲା, ଷ୍ଟ୍ରେସ୍ ବେଶୀ ବଢିଲେ ଲାଷ୍ଟକେ ବ୍ଲାଷ୍ଟ ହେଇଯିବ। ଯେମିତି ଗୋଟେ ବେଲୁନ ଏୟାର ଆମେ ଭର୍ତ୍ତି ଚାଲିଲେ ବେଲୁନଟା ବ୍ରଷ୍ଟ କରିଯାଏ କି? ଯଦି ଆମେ ଆସ୍ତେ ଆସ୍ତେ ବେଲୁନରୁ ପବନ ଛାଡୁଥିବେ, ପୁଣି ଭର୍ତ୍ତି କରୁଥିବେ, ତାହେଲେ ବେଲୁନଟା ବାଲାନ୍ସ ହେଇକି ରହିବ। ସେଇଭଳିଆ ଆମ ମାଇଣ୍ଡରେ ଯଦି ଷ୍ଟ୍ରେସ୍ ଅଛି, ଷ୍ଟ୍ରେସକୁ ଆମେ ଅଲଗା
ବୌଦ୍ଧ ଫ୍ରେଣ୍ଡସିପ୍ କ୍ଲବର ପ୍ରତିଷ୍ଠାତା ତୋଫାନ ପରିଡ଼ାଙ୍କ ଜନ୍ମଦିନ ଅବସରରେ ବୌଦ୍ଧ ବ୍ଲକ ବ୍ୟାଙ୍କଠାରେ ରକ୍ତ ସମ୍ପର୍କ ନାମକ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ଆୟୋଜିତ ଏହି ଶିବିରରେ 25 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ ଅଭିଯାନରେ ସାମିଲ ହୋଇଥିବାରୁ ଓଡ଼ିଶା ସେବା ପକ୍ଷରୁ ସମସ୍ତ ରକ୍ତଦାତା ଓ ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସଭାପତି ବନମାଳୀ ମହାପାତ୍ର, ସମ୍ପାଦକ ଘାସିରାମ ମହାକୁଡ଼ ଏବଂ କ୍ଲବ ସଦସ୍ୟ ସଦସ୍ୟା ଉପସ୍ଥିତ ଥିବା ବେଳେ ଅନେକ ବରିଷ୍ଠ ସମାଜସେବୀ, ଆଇନଜୀବୀ, ସାମ୍ବାଦିକମାନେ ସାମିଲ ହୋଇଥିଲେ। Arrow news bureau report. ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଗୁଢିଆଳି ଗ୍ରାମର ନବନିର୍ମିତ ମା ଭୈରବୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶନିବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଗୁଢିଆଳି ଓ ମଝିଆଘରା ଗାଁର ଶ୍ରଦ୍ଧାଳୁମାନେ ମହାନଦୀର ଜଗତୀ ଘାଟରୁ ଗଙ୍ଗାମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ସଂକୀର୍ତ୍ତନ ଦଳ ସହିତ ଏକ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗତୀ ଚାରିଶମ୍ଭୁ, ନାରାୟଣନଗର, ଚଣ୍ଡୀତଳ, ମଝିଆଘରା ଗ୍ରାମ ଦେଇ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ।
ମୁଖ୍ୟ ଯଜ୍ଞ ମଣ୍ଡପରେ କର୍ତ୍ତା ଭାବେ କ୍ଷିତୀଶ ନାୟକ, ତାଙ୍କ ଧର୍ମପତ୍ନୀ ମମତା ନାୟକ, ଭୈରବୀ ମନ୍ଦିର ପୂଜକ ଭାବେ ନବୀନ ଗୁରୁ ପୂଜା କାର୍ଯ୍ୟ ତୁଲାଉଛନ୍ତି। 4 ଦିନ ଧରି ବିଭିନ୍ନ ଉତ୍ସବ ପରେ 20 ତାରିଖରେ ପୂର୍ଣ୍ଣାହୁତି ସହିତ ବିଗ୍ରହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବ। 5 ଦିନ ଧରି ହେଉଥିବା ଏହି ପ୍ରତିଷ୍ଠା ଉତ୍ସବ ପରିଚାଳନାରେ ଗୁଢିଆଳି ଗ୍ରାମବାସୀ ସହଯୋଗ କରୁଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଚାଲ, ଲାଇନ ଲାଇନ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।